ବିଜେଡି ବିରୋଧରେ ଏକଜୁଟ ହୋଇଛନ୍ତି ୫ ପୁରୁଖା ଅସନ୍ତୁଷ୍ଟ। ରାଜଧାନୀଠୁ ବାହାରେ ଏମାନେ ଏକଜୁଟ ହୋଇଛନ୍ତି। ସେମାନଙ୍କର ପ୍ରଥମ ଆଲୋଚନା ହୋଇସାରିଲାଣି। ବିଜେପିର ଗୋଳିଆ ଆଭିମୁଖ୍ୟ ଥିବାରୁ ସେମାନଙ୍କ ଯୋଜନା କ'ଣ ହେବ ସେ ନେଇ ତର୍ଜମା କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ସହ ବିଜେପିର ୩ ଅସନ୍ତୁଷ୍ଟ ଓ ବିଜେଡିର ୧୨ ଜଣ ପୁରୁଖା ବି ଯୋଗାଯୋଗ କରିଥିବା କୁହାଯାଉଛି। ଖୁବଶୀଘ୍ର ଏକ ବଡ଼ ନିଷ୍ପତ୍ତି ସେମାନେ ନେବେ ବୋଲି ଜଣାପଡ଼ିଛି। ଯାହା ବି ନିଷ୍ପତ୍ତି ନେବେ, ବିଜେଡିକୁ ପାନେ ଦେବାକୁ ସେଥିରେ ମୂଳ ଲକ୍ଷ୍ୟ ରହିବ ବୋଲି ଧାର୍ଯ୍ୟ ହୋଇଛି। ବିଜେଡି ଭିତରେ ତୀବ୍ର ଅସନ୍ତୋଷ ରହିଛି। ବିଶେଷ କରି ଏବେ ଜନବିରୋଧୀ ଆଖ୍ୟା ଦେଇ ପୁରୁଖା ବିଧାୟକମାନଙ୍କୁ ତଡ଼ିଦେବା ପରେ ସେମାନେ ଏକଜୁଟ ହେବାରେ ଲାଗିଛନ୍ତି। ଏହି ମେଳି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଦା କରିବା ପରେ ଜୋର ଧରିଲାଣି। ସୌମ୍ୟଙ୍କ ପ୍ରତି ଅନେକ ଅସନ୍ତୁଷ୍ଟ ସମବେଦନା ଜଣାଇଛନ୍ତି। କେବଳ ସମବେଦନା ନୁହେଁ, ସେ ଆଗକୁ ଆସିଲେ ସେମାନେ ବି ତାଙ୍କ ସହ ଛିଡ଼ା ହେବେ ବୋଲି କହିଛନ୍ତି। ସୌମ୍ୟଙ୍କୁ ଖୋଲାଖୋଲି ଗୋପାଳପୁର ବିଧାୟକ ସମର୍ଥନ କଲେଣି। ଏହା ବ୍ୟତୀତ ପୂର୍ବରୁ ବିଜେଡିରୁ ବିଦା ହୋଇଥିବା ପ୍ରଶାନ୍ତ ଜଗଦେବ ବି ସମର୍ଥନ କରୁଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ବିଜେଡି ଭିତରେ କାଳେ ଅଣନିଶ୍ୱାସୀ ହୋଇ ରହିଥିବା ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ସୁଶାନ୍ତ ସିଂ, ରବି ଜେନା ପ୍ରମୁଖ ବି ଯୋଗାଯୋଗରେ ରହିଛନ୍ତି। ନିକଟରେ ସୌମ୍ୟଙ୍କ ସହ ୪ ଜଣ ଅସନ୍ତୁଷ୍ଟ ଆଲୋଚନା କରିଛନ୍ତି। ରାଜଧାନୀ ନିକଟରେ ସେମାନଙ୍କର ଆଲୋଚନା ହୋଇଛି। ଆଲୋଚନାରେ ବିଜେପି ଆଭିମୁଖ୍ୟ ଥିଲା ପ୍ରମୁଖ ପ୍ରସଙ୍ଗ। ବିଜେପି ବିଜେଡି ବିରୋଧରେ କଡ଼ା ଆଭିମୁଖ୍ୟ ନେଉନଥିବାରୁ ସେମାନେ ବିଜେପିକୁ ଯିବା ଲାଭ ଦେବ କି ନାହିଁ ସେ ସମ୍ପର୍କରେ ତର୍ଜମା କରାଯାଇଛି। ଅମିତ ଶାହଙ୍କ ସହ ଆଲୋଚନା କରିବାକୁ କାଳେ ସୌମ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ସୌମ୍ୟ ଯଦି ଅମିତ ଶାହଙ୍କ ସହ ଆଲୋଚନା କରି ବିଜେପିର ଆଭିମୁଖ୍ୟ ବଦଳାଇ ଦେବେ, ତେବେ ଏକାଥରକେ ବିଜେଡିରୁ ୪୦ ଜଣ ପୁରୁଖା ଦଳ ଛାଡ଼ିଦେବେ ଓ ବିଜେଡିକୁ ଖାଲରେ ପକାଇଦେବେ ବୋଲି ଯୋଜନା ହୋଇଛି। ଯଦି ବିଜେପି ନବୀନଙ୍କ ବିରୋଧରେ ନ ଯିବ, ତେବେ ବିଦ୍ରୋହୀମାନେ ଆପକୁ ବିକଳ୍ପ ଭାବେ ନେଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଏଥିରେ କାଳେ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ପରୋକ୍ଷ ସହମତି ବି ରହିଛି। ଧର୍ମେନ୍ଦ୍ରଙ୍କ ଏଥିପ୍ରତି ସହମତି ମିଳିପାରିନାହିଁ। ଧର୍ମେନ୍ଦ୍ରଙ୍କ ସହ କାଳେ ବିଜେଡି ଭଲ ସମ୍ପର୍କ ରହିଥିବାରୁ ବିଜେଡି ବିଦ୍ରୋହୀ ଗୋଷ୍ଠୀ ଚିନ୍ତାରେ ପଡ଼ିଛନ୍ତି। ଧର୍ମେନ୍ଦ୍ର ଯଦି ବିଜେଡିଠାରୁ ଦୂରେଇ କଡ଼ା ଆଭିମୁଖ୍ୟ ନେବେ, ତେବେ ବିଜେପି ରାଜ୍ୟରେ କ୍ଷମତା ଦଖଲ କରିପାରିବ ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଶେଷଥର ପାଇଁ ବିଜେପି ସହ ଆଲୋଚନା କରାଯିବ। ଯଦି ବିଜେପି ନବୀନ ବିରୋଧୀ ଆଭିମୁଖ୍ୟ ତୀବ୍ର ନ କରିବ, ତେବେ ନୂଆ ସମୀକରଣ ହୋଇପାରେ ବୋଲି ଆକଳନ କରାଯାଉଛି। ଚଳିତ ବିଧାନସଭା ଅଧିବେଶନ ସମୟରେ ହିଁ ଏସବୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ବିଧାନସଭା ପରେ ଆରମ୍ଭ ହେବ ଆକ୍ସନ। ସୌମ୍ୟ ବି ସେହି ମୋଡ଼ ରହିଛନ୍ତି। କାରଣ ସରକାରୀ କଳ ସୌମ୍ୟ ଓ ତାଙ୍କ ପରିବାର ଓ କର୍ମଚାରୀଙ୍କ ଉପରେ ଯେପରି ଆକ୍ରୋଶ ରଖିଲେଣି, ସୌମ୍ୟ କିଛି ନ କଲେ ସରକାର ବର୍ବାଦ କରିଦେବେ। ତେଣୁ ଏବେ ନବୀନ ବିରୋଧୀ ମେଳିକୁ ସୁଦୃଢ଼ କରିବାକୁ ଜୋରସୋର ଉଦ୍ୟମ ଚାଲିଛି। ଖୁବଶୀଘ୍ର ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଦେଖାଯାଉ ବିଦ୍ରୋହୀ ବିଜେପିକୁ ଆଦରି ପାରୁଛନ୍ତି ନା ନୂଆ ବିକଳ୍ପ ଚିନ୍ତା କରୁଛନ୍ତି। Bureau report, the Quiver.